ଭାଇ ଆମର ପହଞ୍ଚେଇ।
ଖଜି ତାଡ଼ି।
କାଇଁ? ଓହୋ।
ଗଛରୁ ତୁଳ ତାହା ତାଡ଼ି।
ତାହେଲେ ଖଜି ତାଡ଼ି ଫୋକସ୍ କରିବାକୁ ପଡ଼ିବ। ପ୍ରଥମେ ଆଗ ପିଇବା ଖଜି ତାଡ଼ି, ତାପରେ ନାଦିବା, ଆଉ ନହେଲେ ହବନି ପରା। Hello guys.
Hello friends, ଜୟ ଜଗନ୍ନାଥ ସାଙ୍ଗମାନେ। ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆମେ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ଯାଉଛୁ ବହୁତ ଦୂରକୁ ସାଙ୍ଗମାନଙ୍କ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସାଙ୍ଗମାନେ ଆଗରେ କ'ଣ ପାଇଁ ଅଟକି ଗଲେ, ସେଇଟା ଆମେ ଦେଖିବାକୁ ଚାହୁଁଛୁ। କାଳେ ହାତୀ ଫାତି କି ଭାଲୁ ଫାଲୁ ଦେଖିଥିବେ ବୋଧେ କ'ଣ, ସେଥିପାଇଁ ଅଟକି ଗଲେ ବୋଧେ। ଆଉ ମୋତେ ଲାଗୁଛି ନିଶ୍ଚିନ୍ତ ପାରା ଫାରା ଦେଖିଥିବେ। ଆଉ
ଯାଇଛି ସେ ତା ଗାଡ଼ି ନବ କାଳିଆ ଭାଇ ଠିକ।
ପଲ୍ୟୁସନ୍ ନାହିଁ ଆଉ।
ବ୍ୟାଟ ଦିଅ ମତେ, ମୁଇଁ ବ୍ୟାଟ୍ସମ୍ୟାନ୍, ତମେ କ'ଣ ବ୍ୟାଟ ଧରୁଛ?
ଆଇନା ଆଗରେ ଆଗରେ ଥଣ୍ଡା ପିଇଦେଲ ନାହିଁ, ଖାଲି ପଛୁଆ ଆଇନା ଆମେ ଅଛୁ। ହଁ, ଏ ମଦ ଦି ତିନିଟା ମଗେଇଲେ ସିନା ଭଲ ଲାଗିବ। ଖୋଲିଛ କାପଟେ କହନ୍ତି ଡାକିଦେଲେ ପରା ତମ ଟିମ୍କୁ? ନା, ଆମ ଗାଁ ମାନେ ତମ ଟିମ୍କୁ ଡାକିଦେଲେ ପରା?
ଆମ ଗାଁ ପିଲା ରହିଲେନି।
ନାଇଁ ଗଲେ। ହାପି ମୁଟୁ, ଆଜି କେତେଟା ଛକା ପଡ଼ିବ?
ଆଜି ମ୍ୟାକ୍ସିମମ୍ ତ ଅର୍ଦ୍ଧଶତକରେ ଛକା 8ଟା ଭିତରେ।
ତୁ ଯୋଉ ଦେହ ଧରିଛୁନି ଖାଲି ଖାଇବା ପାଇଁ, ତୁ ଚୁପାଡ଼ି ପଲାଡେ, ତୁ ଯୋଉ କଥା ଫୁଟାଣି ମାରୁନି। ତୋତେ ବ୍ୟାଟିଂ ଦେବେ ନାଇଁ କେଜାଣି, ଖାଲି ଫିଲ୍ଡିଂ ଜଗିବୁ। କୋଉଠି ଜଗିବୁ ଜାଣିଛୁ ନାଇଁ? ଫେସ୍ ସାମ୍ନାରେ ଜଗିବୁ ହେଲା।
କ୍ୟାଚ୍ ଡାଇଭି ଖାଲି।
ହଁ, ତୁ ଚୁପା ଡ୍ରାଇଭର ଦେଖିପାରୁଛୁ ନାଇଁ, ତୋ ଶରୀର ପୁରା ହାତୀ ଭଳିଆ ହେଇଛି, ଖାଲି ଦମ ଦମ ଚାଲିବ, ଫିଲ୍ ଦଉଛୁ। ପୁରା ପଲ୍ୟୁସନ ପୁରା ପ୍ରବଳ ହଉଛି, ପୁରା କାଳିଆ ହେଇଯାଇ ସାଇଲେନ୍ସରଟା, ଜାଣିଛୁ ନାଇଁ? ଶୁଣୁ, ଆଜି ଗଲେ ତୋ ମାମୁଁ ଚୂନ ମାରିବ ତୋତେ, ହେଲା? ହଁ ଭାଇ। ଦେଖନ୍ତୁ, ଆମ ଟିମ୍ର କ୍ୟାପ୍ଟେନ୍ ଆସିଛନ୍ତି, ଯାହାକି ଏଇନା ଦୋକାନଟା କିଣିବ ବୋଲି ତାଙ୍କର ସକ୍ଷମ ହେବେ। ଜଲ୍ଦି ଯାଅ ଯାଅ, କ'ଣ କ'ଣ ଦବ ଆଗ କୁହ। ପୁରା ଜର୍ସି ଦେଲ ସମସ୍ତଙ୍କୁ।
ପ୍ଲେଟ୍ ମାରିବା ପାଇଁ ରଖିଦିଅ।
ନାଇଁ ବାଳ କିଆଁ କହିଲ ସେ ହୁଡ଼ି ବଲ୍ ପୁଣି ବାଳ ମତେ ପୁରା।
କିଛି କ'ଣ କୁହ ଆଜି ମ୍ୟାଚ୍ ପାଇଁ?
ଆଜି ମ୍ୟାଚ୍ ପାଇଁ କିଛି ନାହିଁ। ମ୍ୟାଚ୍ରେ ଖାଲି ମତେ ବ୍ୟାଟିଂ ଛାଡ଼ିଦବ। 5 ଓଭର ମୁଁ ବ୍ୟାଟିଂ କରିବି, 5 ଓଭର ମୁଇଁ ବୋଲିଂ କରିବି, ଆଉ ତମେ ଖାଲି ଫିଲ୍ଡିଂ କରିବ।
ଆଉ ଅନ୍ୟ ପିଲାରା କ'ଣ ଖାଲି ଦେଖିକି ଦେଖିଯିବେ? ହାପି ହାପି ମୁଟୁ ସେ 100 ଟଙ୍କା ଦେଲା ବୋଲି ତ ନାଇଁ।
ଫାଇନାଲି ଫ୍ରେଣ୍ଡ, ଆମେ ନାଲମ ଗାଁ ପାଖାପାଖି ପୁରା ପହଞ୍ଚିଗଲୁ। ଫାଇନାଲି କ'ଣ ପୁରା ପହଞ୍ଚିଗଲୁ ତ। ଗେଟ୍ଟା ଦେଖିପାରୁଥିବେ, ପୁରା ନ୍ୟୁ ଡିଜାଇନ୍ ଭଳିଆ, ମାନେ ପୁରୁଣା କାଳିଆ ଯୁଗରେ ଯେମିତି ଗେଟ୍ ତିଆରି କରନ୍ତି, ସେମିତି ପୁରା ତିଆରି କରାହେଇଛି ଆଉ।
ପଡ଼ିଆ ପୁରା ସୁନସାନ ଦେଖିଲା ବେଳକୁ ଗୋଟେ ମ୍ୟାଚ୍ କରାହେଇନି। ମ୍ୟାଚ୍ ଷ୍ଟାର୍ଟ ହେଇନି ଜମା। ପଡ଼ିଆରେ ମାଛିଟେ ବି ନାହିଁ, ନାଇଁ ଆସିନାହାନ୍ତି। ଭାଇ ଆମର ପହଞ୍ଚେଇ।
ଖଜି ତାଡ଼ି।
କାଇଁ? ଓହୋ।
ଗଛରୁ ତୁଳ ତାହା ତାଡ଼ି।
ତାହେଲେ ଖଜି ତାଡ଼ି ଫୋକସ୍ କରିବାକୁ ପଡ଼ିବ। ପ୍ରଥମେ ଆଗ ପିଇବା ଖଜି ତାଡ଼ି, ତାପରେ ନାଦିବା, ଆଉ ନହେଲେ ହବନି ପରା। ଦେଖିବ ସେ ପିଚ୍ଟା ଖାର ଦେଇ ଦେଇ ଚୂନ ନାହିଁ ନାଇଁ।
କଣ ପାଇଁ ଦେବି? ମୁଁ ତ ମନା କରିଥିଲି ବିଲୁପୁକୁ ଆଣିବନି ବୋଲି, ତମେ କଣ ପାଇଁ ଆଣିଲ? ମୁଇଁ ନାହିଁ, ମୁଇଁ ନାହିଁ। ଜାଣ ଦବୁ ସେ ଦୋକାନରୁ ଜିନିଷ ଦବ ନା କଣ ନା କଣ ଫଟୋ ଖୋଜୁଛୁ କି? ତୁ ବାହା ହେଲୁନି କି ହିଷ୍ଟ୍ରିଆ କଥା କହ।
ଏଇଟା ବସ ଶୁଣିବୁ ଟିକେ ଆମର।
କେତେ ଟଙ୍କା ବ୍ୟାଟ? କୋଉଠୁ ଆଣିଲୁ? କୋଉ ଦୋକାନରୁ ଆଣିଲୁ? ଅନଲାଇନ ମିଳିବ ତ? 3 ଦିନ ଯାଇବ। ଆଜି ଅର୍ଡର କଲେ 3 ଦିନ ଆଉ ବାଳ ନା ତୁ ତ ଏଇଠୁ ଆଣିଛୁ ତ ଏଇଟା ଏଇ ଯୋଉ କଟକରୁ ଏଇଟା ମୁଁ ତୁ ଏତ ଚୁଲି ହଉଛୁ, ଏଇଟା ମୁଇଁ କିନି ଖେଳିଲୁ।
20 ଦିନ ରହିବ।
ତୋ ଗାଣ୍ଡରେ ଦମ ଅଛି, ମୁଁ ଦେଇଦେଲି ବ୍ୟାଟଟା, ତୁ ନେଇଯା ବ୍ୟାଟଟା ଆମକୁ ଦେଇଦେ। ଶଳା ମୁଇଁ ଆଣିଛି ମୋ ପସନ୍ଦରେ ବାଛିଲା ନା ତୋ ପାଇଁ। ଏଇଟା ଟହଲି ଆଣିଛି କିରା।
ଆଉ
ବାହାଘରକୁ ଯାଇଥିଲ, ଭୋଜି ଖାଇଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ଅରୁ ଭାଇ ସଦାବେଳେ ମାନେ ପ୍ଲେୟାର ଲିଷ୍ଟ ଲେଖନ୍ତି।
ଟିକନ କ୍ୟାପ୍ଟେନ ଟିକନ, ସେ କହିଲା କ୍ୟାପ୍ଟେନ କିଏ, ସେ ଆମେ ଟିକନ ଡାକିଦେଲେ।
କଟେ ଖାଲି ଲେଖିଦେବି।
ଖାଲି କରିଦେଲେ।
କେ କେ
ପୁନା ନାଁଟା ଲେଖିଲା କି
ଟକ୍ସିକ ମାଫିଆ କରିଦେ।
ତମ ବ୍ରାଣ୍ଡ ନାଁଟା?
ଦାଦା ନାଁଟା ଲେଖିଦେ।
ଦାଦା।
ସଞ୍ଜି ଦାଦା, ସଞ୍ଜି ଦାଦା।
ସୁତାନା ଶୁଣିଲି।
ମିକୁ ଚୌଧୁରୀ, ରାକେଶ କୁମାର, କେଏଲ ରାହୁଲ, ଚୁଇକାଳିଆ, କାହ୍ନା, ବାପୁନ ମିଶ୍ର, ସୁମନ ଚୌଧୁରୀ, କାଲୁ ଦାଦା, ପିଣ୍ଟୁ ମହାରଣା, ବଗା, ହାପି, ଦେଶୀ।
ଫ୍ରେଣ୍ଡସ୍, ତାପରେ ଜନଗଣ ଗାଯିବ ଯେ ସେଥିପାଇଁ ପଡ଼ିଆ ମଧ୍ୟକୁ ଯିବା ପାଇଁ କହିଲେ। ତାପରେ ସେଥିପାଇଁ ଆଗକୁ ବଢ଼ି ବଢ଼ି ଗଲି। ଆଉ ପଡ଼ିଆ ମଧ୍ୟରେ ଆମ ଅପୋଜିଟ୍ ପ୍ଲେୟର୍ ଅଛନ୍ତି, ଯାହାକି ସେମାନଙ୍କୁ ଟିକେ ସମ୍ମାନ ଆଉ ଆତ୍ମସମ୍ମାନ ଦେବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ କହନ୍ତି ଫିଲ୍ଡ ପୂଜା ହେବ, ତାପରେ ଯାଇକି ଖେଳ ଆରମ୍ଭ ହେବ।
ଖରା କାଟିବନି ଆଉ କଣ।
କାହିଁକିନା ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କୁ ଆଗ ପ୍ରଥମେ ନ ପୂଜା କଲେ ତାହେଲେ ସବୁଟେ ବିଘ୍ନ ହିଁ ଘଟିବ। ସେଥିପାଇଁ ପ୍ରଥମେ ପୂଜା ଚାଲିବ, ତାପରେ ଯାଇକି ସବୁକିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୁଟୁ ହାପି, ଯାହାକି ନଡ଼ିଆ ଫଟା ହେଲା, ଜନଗଣ ଗା ହେଲା, ହେଲେ ବୁନ୍ଦି ମିଳିବ ନାହିଁ, ସେଇଟା ପଚାରୁଛି ଆଉ।
ମିଷ୍ଟର ନଣ୍ଡାସ।
ଆଉ ଆକାଶ।
ମିଷ୍ଟର ଛୋଟୁ ଆକାଶ।
ତ ସାଙ୍ଗମାନେ, ମୁଁ ଆଜି ମ୍ୟାଚ୍ ଖେଳି, ଆଜି କେତେଟା ଛକା ବାଜିବା ସମ୍ଭାବନା ଅଛି ହେଲା। ଆଜି ପୁରା ଫିଲ୍ଡ ଆଜି ଚଡ଼କି ଯିବ ହେଲା।
ସେ ବି ଡାକିଲା, ମୁଇଁ କଣ କିରା କହିଛି? ସେ କହିଲା ମିକୁ ଚୌଧୁରୀ ପୁଅ ସୁମନ ଚୌଧୁରୀ।
ହଁ, ସେମିତି କହିଲା କଣ?
କହିଛି ସୁମନ ଚୌଧୁରୀ କହିନି? ସୁମନ ଚୌଧୁରୀ ଲିଟୁ କହିଲା, ଯୋଉ ଲିଟୁ କଣ ଗୋଟେ କହିଲା ରୁହ।
ଲିଟୁ ମାରାଣ୍ଡି।
ହଁ।
ଲିଟୁ ମାରାଣ୍ଡି।
ଲିଟୁ ମାରାଣ୍ଡି।
ହେଲା ଜାଣି ଯାଇତେ ଆଜି କହ ପାଇଁ ତମେ।
କିଏ କିଏ କିଏ?
ତମେ।
କେବେ ମ? ଆରେ ମାଇକ୍ ଦିଅ, ମାଇକ୍ ଆଣ।
ବ୍ୟାଟ ଆଣିଲୁ ରେ।
ବ୍ଲଗ ଷ୍ଟାର୍ଟ ଚାଲିଛି।
ତୁ ହେଇକିନା କୁଆଣେ ସାର୍ ଜି ମାଗିଲେ ଜି ସାର୍।
ବ୍ଲଗ ଚାଲିଛି।
ତମେ ତ କହିଦେଲ।
ନେପାଳୀ ମିଶ୍ର ଯିଏକି ଆମର ୱିକେଟ କିପର। ତମେ ତ ଯେତିକି ନମ୍ବର, ତମର ପ୍ରିୟ କେତେ ନମ୍ବର?
ହଁ, କୁହ।
ଶାଗୁଣା ବସିଛି ଡେଣା।
ଡେଣା ଟିକେ ଭାଙ୍ଗିଗଲା ଆପଣାରେ।
ଚାଲ, ହଁ, ଖେଳ ଯିବା।
ତାଙ୍କର ଏଇଟା ଚାଲିଛି ଗଣ୍ଡଗୋଳ।
ହଁ,
ତମେ ଯାଅ ଟିକେ
ୱାକବର ୱାକବର।
ନିଆରେ ଯାଅ, ଘିଅ ଟିକେ ପକେଇ ଦିଅ। ଯାଅ ଯାଅ,
ଏ ତମେ ଆସ, ମୁଇଁ କହିବି, ତମେ ଆସ। କବେ କି ଜଲ୍ଦି କରୁଛ ବୋଲେ କର ନା, ଆମେ ଚାଲିଲୁ, ସରିଲା କଥା।
3ଟା ହେଇଯିବ।
3ଟା ହେଇଯିବ, ଜାଣିପାରୁଛ ନାହିଁ?
ଯାଅ। ଆସିଗଲେ ମିଷ୍ଟର।
ବ୍ଲଗ ଚାଲିଛି, ବ୍ଲଗ। ଚାଲ ଆସ, ଚାଲ ଷ୍ଟେଜ ଚାଲିବ, ଚାଲ। ଚାଲ।
ହ୍ୟାଲୋ ଗାଇଜ୍, ଆମକୁ ଜି ମାରିଦେଲେ, ଯାହାକି କହିଲେ ଏଇ ପୁଣି ଖେଳିବନି, ତମେ ୟା ପରେ ଖେଳିବ।
ହଁ।
କାହିଁକି ଏମିତି କାହିଁକି ହୁଏ ଯେତେବେଳେ ଗୋଟିଏ ଗାଁର
କଣ ପାଇଁ? ତମେ କଣ ଝାଡ଼ା ଯାଉଛ କି ବୋତଲ ଧରିକି ନା?
ମୁଁ ଏବେ ଝାଡ଼ା ଯାଇଥିଲି, କିନ୍ତୁ ଏତେ ଛୋଟ ବୋତଲରେ ପାଣି ପାଇଲାନି, ସେଥିପାଇଁ ପାଣି ପାଇଲାନି।
ଝାଡ଼ା ଯାଇଥିଲ? ପାଇଲାନି?
ଫ୍ରେଣ୍ଡସ୍, ଆମେ ଟସ୍ ୱିନ୍ କଲୁ। ତାପରେ ପ୍ରଥମେ ଫିଲ୍ଡିଂ କରିବାର ନିର୍ଣ୍ଣୟ କଲୁ। ଆଉ କାରଣ ପ୍ରଥମେ ବଲ୍ ପକାଇବୁ ନା, ତାପରେ ଯାଇନା ବ୍ୟାଟିଂ କରିବୁ। ଆଉ
ଭଲ ବୋଲିଂର ନମୁନା ଦେଖିବାକୁ ମିଳୁଛି କର୍ପେଇଠାରୁ।
ଘୁରେ କରି ମାରିଛନ୍ତି, ଦେଖାଯାଉ କେତେ ରନ୍ ସଂଗୃହୀତ ହୋଇପାରୁଛି। ଏକ ରନ୍ ଚୁରାଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ୍।
ଫ୍ରେଣ୍ଡସ୍, ଆମ ଅପୋଜିଟ୍ ଟିମ୍ 53 ରନ୍ ବନେଇଛି। ଆମେ 54 କଲେ ୱିନ୍ କରିବୁ। ଆଉ ଆମେ ଏବେ ବ୍ୟାଟିଂ କରିବୁ, ଯାହାକି ସବୁ ଡିସ୍କସନ୍ ଚାଲିଛି।
ବଲ ସେ ଦେବେ, ପଇସା ଦେବ, ବଲ ଦେବେ। ଢୁକେ ମତେ ଦେଇଦେବ।
ଜୋରଦାର ଅପିଲ ଏବଂ କରିଦେଇକି ଦ୍ୱିତୀୟ ଝଟକା। ସୁନ୍ଦର ବୋଲିଂର ନମୁନା ଦେଖିବା ପାଇଁ ମିଳୁଛି ନାଲମର ନୂତନ ବ୍ୟାଟ୍ସମ୍ୟାନ୍ ମିଷ୍ଟର ନିକୁ। ନିକୁ ନା ନିକୁ ନିକୁ। ଓ ଅଞ୍ଜନଙ୍କ ଦ୍ୱାରା ଏ ଚଉଡ଼ା ବଲର
ଆଗରେ ଦେଖିଲେ ହବ ନା ଆଉ।
ରକ୍ଷାତ୍ମକ ଢଙ୍ଗରେ ଖେଳିଛନ୍ତି ଗୋଟେ ସଟ୍, ଦେଖାଯାଉ କୌଣସି ରନ୍ ନାହିଁ। ସୁନ୍ଦର ଫିଲ୍ଡିଂର ନମୁନା। ଏଥିମଧ୍ୟରେ ଏକ ଓଭର ଖେଳ ଶେଷ ସୁଦ୍ଧା ଘୁରେ କରି ମାରିଛନ୍ତି କଭର ଅଞ୍ଚଳକୁ, ଦେଖାଯାଉ ସୁନ୍ଦର ଫିଲ୍ଡିଂର ନମୁନା। ଘୁରେ କରି ମାରିଛନ୍ତି ଓ ଜୋରଦାର ଅପିଲ ଥିଲା, ହେଲେ ଅମ୍ପାୟାର ସେ ତାକୁ ନାକଚ କରିଦେଇଥିଲେ। 2 ଓଭର ଖେଳ ଶେଷ ସୁଦ୍ଧା ଦଳର ରନ୍ ସଂଖ୍ୟା 5, ଲସ୍ ଅଫ୍ 2 ୱିକେଟ। ଘୁରେ କରି ମାରିଛନ୍ତି, ଦେଖାଯାଉ କେତେ ରନ୍ ସଂଗୃହୀତ ହୋଇପାରୁଛି। ରାଜ ଓ ଅମ୍ପାୟାର ରଞ୍ଜନଙ୍କ ଦ୍ୱାରା ଏ ଚଉଡ଼ା ବଲର ଇଶାରା। ଇଏ ପରବର୍ତ୍ତୀ ବଲ। ଆଉ ଏକ ଚଉଡ଼ା ବଲର ଇଶାରା, ଆଉ ଏକ ଅତିରିକ୍ତ ରନ୍। ଘୁରେ କରି ମାରିଛନ୍ତି, ଦେଖାଯାଉ ଏକ ଜୋରଦାର ସଟ୍।
ଆକାଶ।
ପରବର୍ତ୍ତୀ ବଲ। ଓ ଘୁରେ କରି ମାରିଛନ୍ତି, ହେଲେ ବଲ ସହିତ ବ୍ୟାଟର କନେକ୍ସନ ନାହିଁ। ପରବର୍ତ୍ତୀ ବଲ ଘୁରେ କରି ମାରିଛନ୍ତି ବଲଟିକୁ ଆକାଶ ମାର୍ଗରେ, ଦେଖାଯାଉ।
ଖାଲି ଦେଖିବ ବୋଲେ।